Good morning. Breakfast ଆସିଯାଇଛି। ବ୍ରେକଫାଷ୍ଟରେ ବୋଥ୍ ଭେଜ୍ ଆଉ ନନଭେଜ୍ ଆମେ ଅର୍ଡ଼ର କରିଥିଲୁ। ନନଭେଜ୍ରେ ଆସିଛି ବ୍ରେଡ଼୍ ଆଉ ଅମଲେଟ୍ ଆସିଛି, ତା ସାଙ୍ଗରେ କେଚଅପ୍ ଅଛି, ବଟର୍ ବି ଅଛି। ଆଉ ଭେଜ୍ରେ ଅଛି ବ୍ରେଡ଼୍ ଅଛି, କେଚଅପ୍, ବଟର୍ ତ ସେମ୍ ଅଛି, ଆଉ ଏକ୍ସଟ୍ରା ଦେଇଛନ୍ତି ସେମାନେ କଟଲେଟ୍, ପନିର କଟଲେଟ୍। ତ ଖାଇବା ପରେ ଟିକେ ହାୱା ଖାଇବାକୁ ବାହାରକୁ ଇଚ୍ଛା ହେଲା, ତ ହାୱା ଖାଇବାକୁ ମୁଁ ଟିକେ ବାହାରକୁ ଗଲି। ମୁଁ ଯେତେବେଳେ ଖାଇଲି, ପତିଦେବ ବି ଖାଇବେ, ନହେଲେ ତାଙ୍କ ଭାଗ ବୁଡ଼ିଯିବ। ତ ପତିଦେବ ହାୱା ଖାଇବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀ ଜଙ୍କସନ୍ରେ। ଦିଲ୍ଲୀ ଜଙ୍କସନ୍ରୁ ଆମେ ଡାଇରେକ୍ଟ ଗଲୁ ରୁମ୍। ରୁମ୍ରୁ ଆମେ ବାହାରି ଗଲୁ ଇଣ୍ଡିଆ ଗେଟ୍ ଦେଖିବା ପାଇଁ। So very excited to see the India Gate. India Gate ପାଖରେ ଆମେ ପହଞ୍ଚି ସାରିଲା ପରେ ସେଇଠି ଆମେ ଟିକେ ଗୁପଚୁପ୍ ଟେଷ୍ଟ କରିଥିଲୁ। ଦେଖନ୍ତୁ, ଆମେ ଏବେ ଗୁପଚୁପ୍ ଟିକେ ଟେଷ୍ଟ କରୁଛୁ। ଗୁପଚୁପ୍ ଟେଷ୍ଟ କରିବା ପରେ ଆମେ ବାହାରି ଯାଇଥିଲୁ। ସେଠି ଫଟୋ ସୁଟ୍ କଲୁ, ଟିକେ ଭିଡ଼ିଓଗ୍ରାଫି ବି କଲୁ। ଭିଡ଼ିଓଗ୍ରାଫି ପରେ ଆମେମାନେ ଗୋଟେ ଭଲ ଜିନିଷଟା ଦେଖିବାକୁ ପାଇଥିଲୁ ସେଠି କି ଶହୀଦମାନଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ଯିବା ପାଇଁ ମୁଁ ସମସ୍ତଙ୍କୁ କହୁଛି। ଦେଖିପାରୁଥିବେ, ଏଠି ମିନିମମ୍ 100 to 150 members ଥିବେ ଟୋଟାଲ୍ କି ସେଠି ସବୁଦିନ ଏମିତି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ତ ଏଇଟା ଗୋଟେ ବହୁତ ହି ଭଲ ଜିନିଷ, ବହୁତ ହି ଭଲ ଲାଗିଲା। ନେକ୍ସଟ ଆମେ ବାହାରି ଯାଇଛୁ ରୁମ୍କୁ। ଏଗେନ୍ ରାତିରେ ବସ୍ ଅଛି।